ବିଗତ ପ୍ରାୟ 14 ବର୍ଷ ଧରି ରାଣୀବନ୍ଧ ବାସନ ଗୋଡାଉନ ସମ୍ମୁଖରେ ଜଣେ ଦୁଧ ବ୍ୟବସାୟ ସରକାରଙ୍କର ମୂଲ୍ୟବାନ ଜମିକୁ ଅକ୍ତିଆର କରି ଏଠାରେ ବ୍ୟବସାୟ କରୁଥିଲେ ଏବଂ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେବା ପରେ କଲେକ୍ଟର ମହୋଦୟ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତହସିଲଦାରଙ୍କୁ ଉକ୍ତ ଜମିକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ମାଧ୍ୟମରେ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନୋଟିସ୍ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଉକ୍ତ ଜମିଟି ଆଜି ଖାଲି ହୋଇଯାଇଛି। ଆଉ ଏଠାକାର ପରିଷ୍କାର ପରିଚ୍ଛନ୍ନ ଯେଉଁ ସ୍ୱାସ୍ଥ୍ୟ ପ୍ରତି ଯେଉଁ ବିପଦ ସୃଷ୍ଟି କରିଥିଲା, ଭଲ ସୁନ୍ଦର ସ୍ୱାସ୍ଥ୍ୟ ପରେ ଦେଖାଯାଉଛି। ଏଠି ଗାଈ ଗୁହାଳ ଏବଂ ମଇଁଷିମାନଙ୍କର ଚରାଭୂମି ପାଲଟିଥିଲା ଏବଂ ଅତି କଦର୍ଯ୍ୟ ପରିବେଶ ଥିଲା। ସେଠାରେ ମଶା, ମାଛି, ଡେଙ୍ଗୁ, ମ୍ୟାଲେରିଆ ମଧ୍ୟ ହେବାର ବହୁତ ପ୍ରକାର ସେ ଅଭିଯୋଗ ଆସୁଥିଲା। ଆଜି ଆମେ ଏବଂ ଏଇ ଜମିରେ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରାଇବୁ। 14 ବର୍ଷ ଧରି ଜମି କ୍ୟାପଚର କରିଥିଲା, ମୂଲ୍ୟବାନ ଜମି ସରକାରଙ୍କର। ସେଥିରେ ଆପଣ ଯାଇଥିଲେ, ଇଞ୍ଜିନିୟର୍ସ ବିଲୁଙ୍ଗ ମଧ୍ୟ ଯାଇଥିଲେ। କଲେକ୍ଟରଙ୍କ ଅର୍ଡ଼ର ଥିଲା ଆଉ ଖାଲି କରିବା ପାଇଁ ଆପଣ ତାଙ୍କୁ ଗୋଟିଏ ମାସ ଉପରେ ସମୟ ଦେଇଥିଲେ। ବର୍ଷା ଯୋଗୁଁ ଖାଲି କରିପାରିନଥିଲେ। ଏବେ ସେ ଖାଲି କରିଦେଇଛି। ସେ ଜାଗାଟାରେ କ'ଣ କରିବା ପାଇଁ ଚାହୁଁଛନ୍ତି ମ୍ୟୁନିସିପାଲିଟି ପକ୍ଷରୁ, ସରକାର ପକ୍ଷରୁ?
ଆକ୍ଚୁଆଲି ଗୋଟେ ମୂଲ୍ୟବାନ ଜାଗା ସେଇଟା ଅକ୍ତିଆର କରିକି ରଖିଥିଲେ ଜଣେ। ତ ବହୁତ ଭଲ ହେଲା, ସେ ଲୋକ ବି ଆମର ଆଦେଶକୁ ମାନିକି ସେ ଜାଗାଟା ଖାଲି କରିଦେଇଛନ୍ତି। ସେ ଜାଗାକୁ ଆମେ ଦେଖୁଛୁ, ଡେଭଲପ୍ କରିବା ପାଇଁ ଆମେ ତାକୁ ଚେଷ୍ଟା କରିବୁ, ଯେମିତି ସର୍ବସାଧାରଣଙ୍କ ବ୍ୟବହାର୍ଯ୍ୟ ନିମନ୍ତେ ସେ ଜାଗା ଯେମିତି ୟୁଜ୍ ହୋଇପାରିବ ଭବିଷ୍ୟତରେ, ତା ପାଇଁ ଆମେ ଭଲ ପ୍ଲାନ୍ କରିକି ସେଠି ଆମେ ଡେଭଲପ୍ କରିବୁ ସେ ଜାଗାକୁ, ସର୍ବସାଧାରଣଙ୍କ ଦ୍ୱାରା ଯେମିତି ସେଟା ବ୍ୟବହୃତ।
सरकारी ज़मीन को 14 साल से कैप्चर करके रखा था, तो कलेक्टर साहब का ऊपर से नोटिस आया गया था कि 25 तारीख तक को खाली करना है।
अभी माने माहौल कैसा है यहाँ का?
अभी माहौल साफ सुथरा है। पहले जो कचरा था वो नहीं है। अभी आप भी देख सकते हैं कि बाहर में कितना साफ सुथरा दिख रहा है।
ଏଇ ସୋମବାର କି ମଙ୍ଗଳବାର ଦିନ ପଳେଇଛି।
କିଏ ଆସିଥିଲେ? କିଏ କିଏ ଆସିଥିଲେ ଏଠି?
ହଁ, ଅଫିସର ସାର୍ ମାନେ ଆଇଥିଲେ ଆରୁ ଆମର ବାବୁ ଥିଲା। ଇ ସେ ଗୁରସ୍ ଦୁହେ, ଗୁରସ୍ ଦୁହି କରି ବିକ୍ରି କରେ ସବୁଆଡ଼େ।
ଏବେ କୋଉଠି ଗଲା?
ଏବେ ହେଇଥିରେ ଯାଇଛି, ଆଡ଼େ ରହୁଛି କ୍ଷେତ ଆଡ଼େ।
ମୁଁ ଦେବବ୍ରତ ମିଶ୍ର, କ୍ରାନ୍ତି ଓଡ଼ିଶା, ରାଣୀବନ୍ଧରୁ। ଧନ୍ୟବାଦ।